ପ୍ରେମ ପାଇଁ ଯୁବକଙ୍କ ଆତ୍ମହତ୍ୟା। ପ୍ରେମିକାକୁ ଜୀବନସାଥୀ ଭାବେ ନ ପାଇବାରୁ ପ୍ରେମ ପାଇଁ ଆତ୍ମହତ୍ୟା କରିଛନ୍ତି 22 ବର୍ଷିୟା ରାହୁଲ ଗୋଛାୟତ। ଆତ୍ମହତ୍ୟା ଅଭିଯୋଗ ଆଣିଛନ୍ତି ରାହୁଲଙ୍କ ପରିବାର ଲୋକ। ମନ୍ଦିରରେ ଉକ୍ତ ଝିଅକୁ ରାହୁଲ ବାହା ହୋଇଥିବା ନେଇ ପରିବାରବର୍ଗଙ୍କ ସୂଚନା। ବରମୁଣ୍ଡା ଦଳିତ ସାହିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଅଭିଯୋଗ ପାଇଲା ପରେ ଘଟଣାସ୍ଥଳରେ ଶବ ଜବତ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ପରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଗତକାଲି ରାତି ପ୍ରାୟ 3ଟା ସମୟରେ ଘଟିଛି ଏଭଳି ଅଘଟଣ। ଭୁବନେଶ୍ୱର ଉପକଣ୍ଠ ବରମୁଣ୍ଡାରେ ରୁହନ୍ତି ମୃତକଙ୍କ ପରିବାର। ପ୍ରେମ ପାଇଁ ଆତ୍ମହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କିଛିଦିନ ହେବ ରାହୁଲ ପ୍ରେମ କରୁଥିବା ଝିଅକୁ ବିବାହ କରିବାକୁ ଚାହୁଁଥିଲେ, ଆଉ ପରେ ଉଭୟ ମନ୍ଦିରରେ ବିବାହ କରିଥିଲେ। କିନ୍ତୁ ସେ ବିବାହକୁ ସ୍ୱୀକୃତି ଦେଇନଥିଲେ ପରିବାର ଲୋକେ। ପରେ ଉଭୟଙ୍କ ପରିବାର ରାଜି ହୋଇ ରୀତିନୀତି ହିସାବରେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଉଭୟ ପ୍ରେମୀ ପ୍ରେମିକାଙ୍କ ମଧ୍ୟରେ ଏମିତି ପ୍ରେମରେ କ'ଣ ପ୍ରତାରଣା ହେଲା, ଯେଉଁ କାରଣରୁ ରାହୁଲ ଏଭଳି ଚରମ ନିଷ୍ପତ୍ତି ନେଇଗଲେ? ସବୁ ଦିଗକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଥିବା ସୂଚନା ମିଳିଛି। ପରିବାର ଲୋକେ ଯେଉଁ ଯୁବତୀ ନାଁରେ ଅଭିଯୋଗ କରିଛନ୍ତି, ସେହି ଯୁବତୀକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଖଣ୍ଡଗିରି ପୋଲିସ ସୂଚନା ଦେଇଛି। ଏହା ବ୍ୟତୀତ ପୋଲିସ କିଛି ଡିଜିଟାଲ ଡିଭାଇସରୁ ଉଭୟଙ୍କ ରିଲ୍ସ ଏବଂ ଅନ୍ୟାନ୍ୟ ଫଟୋ ସବୁକୁ ନେଇ ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ପୂର୍ବରୁ ରାହୁଲ ଝିଅ ସହ କିଛି ଶାରୀରିକ କି ମାନସିକ ନିର୍ଯାତନା ଦେଇଥିଲେ କି? ଯଦି ପ୍ରେମ କରୁଥିଲେ କାହିଁକି ବିଚ୍ଛେଦ ହୋଇଥିଲା? ଏସବୁ ଦିଗକୁ ନେଇ ଛାନଭିନ ଆରମ୍ଭ ହୋଇଯାଇଛି। ଶବ ବ୍ୟବଚ୍ଛେଦ ପରେ ପୋଲିସ କି ପ୍ରକାର ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଲାଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।